26ରେ ସର୍ବଦଳୀୟ ବୈଠକ, ବିରୋଧୀ ଓ ଶାସକ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ଲମ୍ବା ଅଧିବେଶନରେ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଗୃହକୁ ସୁରୁଖୁରୁରେ ଶେଷ କରିବାକୁ 26 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 27ରୁ ଡିସେମ୍ବର 31 ଯାଏଁ ଚାଲିବ ବିଧାନସଭା। 27 ତାରିଖରେ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28ରେ ଆସିବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନର କାର୍ଯ୍ୟ ଦିବସକୁ ଉଭୟ ବିରୋଧୀ ଓ ଶାସକ ଦଳର ସହଯୋଗରେ ଶେଷ କରିବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିବେ ବାଚସ୍ପତି। ରାଜ୍ୟରେ ବିଜେପି ସରକାରର ବିଫଳତାକୁ ଗୃହରେ ଉଠାଇବ ମୁଖ୍ୟ ବିରୋଧୀ ବିଜେଡି। ଏଥିପାଇଁ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳର ବୈଠକ ବସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ସେହିପରି କଂଗ୍ରେସ ମଧ୍ୟ ପୂରା ତୟାର ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ସରକାରଙ୍କର ବିଫଳତା ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ଦେଖାଯାଉଥିବା ଦୁର୍ନୀତି, ଏ ପ୍ରସଙ୍ଗରେ କିପରି ଭାବରେ ସରକାରଙ୍କୁ କାଠଗଡ଼ାକୁ ଅଣାଯିବ ତା ଆଲୋଚନା କରାଯାଇ ସିଦ୍ଧାନ୍ତ ନିଆଯିବ। ଶ୍ରୀଯୁକ୍ତ ପଟ୍ଟନାୟକ ଏହାର ଅଧ୍ୟକ୍ଷତା କରିବେ। ତାଙ୍କ ଦିଗ୍ଦର୍ଶନରେ ବିଧାୟକ ଦଳ ଗୃହରେ ତାର ଦାୟିତ୍ୱ ନିର୍ବାହ କରିବ।
ସ୍ପିକରକୁ ମଧ୍ୟ ଅନୁରୋଧ କରିବୁ, ସମସ୍ତଙ୍କୁ ଯେମିତି ସୁବିଧା ଦିଆଯାଉଛି, ବଡ଼ ଦଳକୁ ଯେମିତି ଦିଆଯାଉଛି, ସରକାରୀ ଦଳକୁ ଯେମିତି ଦିଆଯାଉଛି, ଆମକୁ ମଧ୍ୟ ସେ ଅନୁସାରେ ପାର୍ଟିସିପେଟ୍ କରିବା ପାଇଁ ଆମେ ନିଶ୍ଚୟ ଡିମାଣ୍ଡ ରଖିବୁ। ଦଳର ଖସଡ଼ା ପ୍ରସ୍ତୁତି ପାଇଁ ଆଗାମୀ 27 ତାରିଖ ଆମର ଅଧିବେଶନ ହେବ। ଆମେ 26 ତାରିଖରେ ମୁଁ ଡାକିଛି, 5ଟା ବେଳେ ଆମ ବିଧାୟକ ଦଳର ବୈଠକ, ତାପରେ ଆମେ ନିଷ୍ପତ୍ତି ନେବୁ।
ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ଗୃହକୁ ଶୃଙ୍ଖଳିତ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ସମୟ ନିର୍ଦ୍ଧାରଣ କରାଯିବ। ବିରୋଧୀ ଯେଉଁସବୁ ପ୍ରସଙ୍ଗ ଉଠାଇବେ ତାକୁ ଆଲୋଚନା ମାଧ୍ୟମରେ ଜବାବ ଦିଆଯିବ ବୋଲି ବିଜେପି କହିଛି।
ଏଠି ଶାସକ ଦଳ, ବିରୋଧୀ ଦଳ ଉଭୟ ଭାଗ ନେଇକରି ଓଡ଼ିଶାର ବିକାଶରେ କାମ କରିବାର ଆବଶ୍ୟକତା ରହିଛି। ସମସ୍ୟା ସମାଧାନ କେମିତି କରାଯିବ, ଓଡ଼ିଶା ବିକାଶ ପାଇଁ କ'ଣ ତାଙ୍କର ଦାବି ରହିବ ଏବଂ ତା ଉପରେ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଲେ ଭଲ ଅଛି।
ନଭେମ୍ବର 27ରୁ ଡିସେମ୍ବର 31 ତାରିଖ ଯାଏଁ ଚାଲିବ ବିଧାନସଭାର ଶୀତ ଅଧିବେଶନ। ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ପୂର୍ବରୁ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।